ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲ ଥାନ୍ତୁ। Welcome channel vlog. ମୁଁ ତ ଆଜି କଲେଜରେ ମାନେ ମାସେ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ କଲେଜରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଆମେ କଲେଜ ଆସୁ, କାଲି ଆସିଥିଲୁ, ମାନେ ଖୋଲିଥିଲା କଲେଜ କାଲି, କାଲିରୁ କଲେଜ ଖୋଲା ହେଇଥିଲା। ହେଲେ ବ୍ଲଗ୍ କାଲି କରିନଥିଲି। କହିଲି ଆଜି ଗୋଟେ ବ୍ଲଗ୍ ଡେ କଲେଜରେ ହେଇଯାଉ, ମାନେ କଲେଜ ଖୋଲି ସାରିଲାନି। ଖାଲି ସେତେ ବି ପିଲା ବି ଆସିନଥିଲେ, ଆଜି ହେଲେ ଆସନ୍ତି ପିଲା ସମସ୍ତେ। ତ ବ୍ଲଗ୍ଟା ବେଶୀ ବଡ଼ ନାହିଁ ଆଜି, ତ କ'ଣ ପାଇଁ ନା କଲେଜରେ କ୍ଲାସ୍ ବି ଅଛି, କ୍ଲାସ୍ କରିବାର ଅଛି, ସେଥିପାଇଁ। ଆଉ ଦେଖିପାରୁଥିବେ ଆମେ କୋଉଠି ଅଛୁ, ହଷ୍ଟେଲ କଡ଼କୁ ଆସିଛୁ। ସେ ଗୋଟେ ଖରା ବି ବହୁତ ହେଉଛି, ଛାଇରେ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ତ ଆମେ ଯାଉଛୁ, ଯିବୁ କଲେଜ ଭିତରେ ଟିକେ ବୁଲିବୁ, ବୁଲିକି ଆଜି ଘରକୁ ବି ଯିବୁନି, ଆଜି ଖେଳ ଅଛି, ଖେଳିବୁ ଏଇ କଲେଜ ସାଇ କଲେଜ ଗ୍ରାଉଣ୍ଡରେ, ତାପରେ ଖେଳିକି ଘରକୁ ଯିବୁ। ଏବେ ତ ଆମେ ବାହାରିଲୁ କ୍ଲାସ୍କୁ। ଆମର ତ କ୍ଲାସ୍ ଥିଲା, ହେଲେ କ୍ଲାସ୍ କ୍ୟାନସେଲ୍ ହେଇଗଲା, କ୍ଲାସ୍ ବି ଏବେ ନାହିଁ, ମାନେ ସାର୍ଙ୍କର ଟିକେ କାମ ଅଛି, ସାର୍ କୁଆଡ଼େ ଯିବେ, ସେଥିପାଇଁ ତ କ୍ଲାସ୍ ଏବେ ଡିସମିସ୍। ଆମେ ତ ଏବେ ବସିଛୁ, ଖରା ପାଇଁ ହେଉଛି, ମାନେ ଶୀତ ବି ଲାଗୁଛି, ଶୀତ ଦିନ କାହିଁକିନା ଫେବୃଆରୀ ମାସ। ଆଉ ଜାଣିଥିବେ ଏଇ ମାସରେ ଫାଷ୍ଟ ୱିକ୍ଟା କ'ଣ କ'ଣ ପଡ଼େ, ତ ଯେଉଁମାନେ ଟିକେ ଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ସେମାନେ ଜାଣିଦେବେ, ଆଉ ଟିକେ ଗେସ୍ କରି ନିଅନ୍ତୁ ଆଉ କ'ଣ କ'ଣ ଅଛି। ଆଉ ଆମେ ତ ଏବେ ସେଇ ଛାତ ଉପରେ ବସିକି ଦେଖିପାରୁଥିବେ ସାଇଡ଼୍ ଭିଉଟା, ସାଇଡ଼୍ ଭିଉଟା ଟିକେ ଦେଖେଇ ଦିଅନ୍ତୁ। ପୁରା ଛାତ ଉପରେ ଆମେ ବସିଛୁ, ସେଇଠି ବସିକି ଟିକେ ଗପଟ ମାରିବୁ, ତାପରେ ଯିବୁ ବୁଲାବୁଲି ଟିକେ କରିବୁ, ତାପରେ କ୍ଲାସ୍ ହେଲେ କ୍ଲାସ୍ କରିକି ତାପରେ ଗେମ୍ ଖେଳିବୁ, ଗେମ୍ ଖେଳିକି ଘରକୁ ଯିବୁ। ଏବେ ତ ଟାଇମ୍ ହେଉଛି କେତେ, ଘଣ୍ଟା ବି ନାହିଁ। ଭାବିଲା ଗୋଟେ ଟାଇମ୍ ଜଣେଇ ଦେଇକି କହିଥାନ୍ତି ଯେ ଏଇଟା ଭାଲେଣ୍ଟାଇନ୍ ୱିକ୍ ଚାଲିଛି। ଆଉ ବସିଛୁ ଏଠି ଆଶିଷକୁ ମୁଁ, ଆଶିଷ ଆମର ପ୍ରୋ ପ୍ଲେୟାର, ମୁଁ ହେଉଛି ନୁବୁଡ଼ି ପ୍ଲେୟାର। ଚାଲିଛି ତ ଏମିତି ଦୁଃଖେ ଦୁଃଖେ ସବୁ ଚାଲିଛି। ଆପଣ ଦେଖୁଛନ୍ତି ଆଉ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏଇ ବ୍ଲଗ୍ଟି ଆଜି ହେଉଛି ଡେଟ୍ କେତେ, 8 ନା ଆଜି ଡେଟ୍ ଗୋଟେ ଯେ ଆପଣମାନେ କାଲି ଦେଖିବା, 9 ତାରିଖ ଦିନ ଏଇ ବ୍ଲଗ୍ଟି ଦେଖିବେ। ତ ଆପଣମାନେ ମୋର ୟା ପର ବ୍ଲଗ୍ ମୁଁ ବି ଜାଣିନି ଯେ ଏତେ ଶୀଘ୍ର ମାନେ ସେଇ ବ୍ଲଗ୍ଟା 1K ମାନେ କ୍ରସ୍ କରିଯିବ ବୋଲି। ମୁଁ କେବେ ଭାବି ବି ନଥିଲି ଯେ ଏଇଟା 1K cross କରିଯିବ ବୋଲି, ମାନେ 21 ଘଣ୍ଟା ଭିତରେ ସେଇ ବ୍ଲଗ୍ଟା ମାନେ 1K। ମୁଁ ଯେତେବେଳେ ଦେଖିଲି ଯେ ନର୍ମାଲ ବ୍ଲଗ୍ଟା 1K ଯାଇସାରିଲାଣି, ମୋତେ ଏତେ ଖୁସି ଲାଗିଲା କୁହନି। ମାନେ ସେ ଟାଇମ୍ରେ ରାତି 10ଟା ବେଳେ ମୋ ସାଙ୍ଗଟି ଫୋନ୍ କରିଛି ଯେ ଯିଏ ମୋ ବ୍ଲଗ୍ ଏଡ଼ିଟ୍ କରୁଛି, ମାନେ ସାଙ୍ଗ ଯିଏ କାହ୍ନା, ତାକୁ ରାତି 10ଟାରେ ଫୋନ୍ କରିଛି, କହୁଛି ଆରେ 1Kଟା କ୍ରସ୍ କରିଗଲାଣି। ସିଏ ଆଉ ମୁଁ ବହୁତ ଖୁସି ହେଇଗଲୁ। ତ ଏମିତି ହିଁ ଆପଣଙ୍କ ଭଲ ପାଇବା ଥାଉ, ଏମିତି ହିଁ ସପୋର୍ଟ କରିଥାନ୍ତୁ, ଆଉ ଏମିତି ଏମିତି ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିଥିବି ମୁଁ। ଖରା ହେଉଛି ଅଧିକା, ସେ ତଳକୁ ପଳେଇଲା, ତାକୁ ଏନେ ଶୀତ ଲାଗୁଥିଲା, ଏନେ ତଳକୁ ଯାଉଛୁ ନା ରେ ପିଲାଟାକୁ କେତେ ଏନେ ଶୀତ ଲାଗୁଥିଲା, ଏଇନେ ପୁଣି ଖରା ହେଇଗଲା ବଡ଼େ। ତ ଆମେ ଏବେ ଯାଉଛୁ ତଳ ଆଡ଼େ ଯିବୁ, ଟିକେ ବୁଲାବୁଲି କରିବୁ, ତାପରେ ଟିକେ ଯିବୁ ବାହାର ଆଡ଼େ, ଆଉ ତାପରେ ତ ଖେଳିକି ଘରକୁ। ଏ ପିଲାଟି କ୍ଲାସ୍ କରିବ ବୋଲି କେତେ ମେହନତ କରୁଛି, ପୁରା ଧୂଳିମୟ ହେଇଯାଇଛି କ୍ଲାସ୍ ଭିତରଟା। ପିଲା କିଏ ଆସିନାହାନ୍ତି, ମ୍ୟାମ୍ ବି ଆସିନାହାନ୍ତି, କିଏ ଆସିନାହାନ୍ତି। ପିଲାଟି ପୁରା କଷ୍ଟ କରୁଛି ନା ରେ? ହଁ ହଁ, ପିଲାଟା ପୁରା କଷ୍ଟ କରୁଛି କ୍ଲାସ୍ କରିବାକୁ। ମ୍ୟାମ୍ ଆସିନାହାନ୍ତି, ହେଲେ ପୁରା ପରିଷ୍କାର ହେଇକି ଅଛି, କାହିଁକିନା ସେଦିନଠୁ ବନ୍ଦ ଥିଲା ନା, କେହି ପିଲା ଆସିନଥିଲେ, ସେଥିପାଇଁ ଆମ ସାଙ୍ଗଟି ଝାଡ଼ୁ କରିଦେଉଛି। ହାଁ, ଆଉ ସେ ଭାବୁଛି ଫୋନ୍ଟା, ମୁଁ ଏଠି ହେଲେ ଭିଡ଼ିଓ ସୁଟ୍ କରୁଛି, ସିଏ ଭାବୁଛି ହେଲେ ଫୋନ୍ଟା। ଆମେ ତ ଏବେ କଲେଜ ବାହାରକୁ ଆଉଛୁ, କ'ଣ ପାଇଁ ନା ବାହାରେ ଗ୍ରାଉଣ୍ଡ ଆଡ଼େ ଯିବୁ, ସିଆଡ଼େ ଟିକେ ବୁଲିକି ତାପରେ ଖେଳ ଟିକେ ଦେଖିବୁ, ମାନେ ଖେଳ ଷ୍ଟାର୍ଟ ହେଲାଣି। ସେଠି ଗୋଟେ ଜିନିଷ ଲେଖା ହେଇଛି, ସେ ଜିନିଷଟାକୁ ଦେଖିବୁ, ଆପଣଙ୍କୁ ଦେଖେଇବି ସେ ଜିନିଷଟା। ଯଦି ପରଜଙ୍ଗରୁ ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍, ତାଙ୍କୁ ଖୁସି ଲାଗିବ। ଚାଲନ୍ତୁ ଦେଖିବା ଏବେ ସେଇ ଲେଖାଟା କ'ଣ। ଆମେ ତ ଏବେ ଗ୍ରାଉଣ୍ଡ ଭିତରେ ପହଞ୍ଚି ସାରିଲୁଣି। ପଛ କଡ଼େ ସେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବ, ଏବେ ତ ଜଷ୍ଟ କିଛି ସମୟ ପରେ ଷ୍ଟାର୍ଟ ହେବ। ହେଲେ ତ ଆମେ ବୁଲୁଛୁ, ଆପଣଙ୍କୁ ଜିନିଷଟା ଦେଖିବା ପାଇଁ ଚାହୁଁଛି। ସେଇ କଡ଼େ ଲେଖା ହେଇଛି I love Parjang. ସେଠି ତ ଯାଇନି ଏବେ, ସେଠିକି ଗଲେ ଆପଣଙ୍କୁ ଦେଖେଇବି ସେଇ ଲେଖାଟା କେମିତି ହେଇଛି। ଆମେ ତ ଏବେ ଦେଖିପାରୁଥିବ ପଛ କଡ଼େ ପହଞ୍ଚି ସାରିଲେଣି ସେଇ I love Parjang ପାଖରେ। ବହୁତ ବଢ଼ିଆ ଲେଖିଛନ୍ତି।
ସେଇ ଆମ ପରଜଙ୍ଗ ପିଲା ହିଁ ଦେଖିଥିବେ, ବହୁତ ବଢ଼ିଆ ଲାଗିଛନ୍ତି। ଦେଖିପାରୁଥିବେ। ହେଲେ ଏଇ ପିଲାଟାକୁ ଏନି ଟାଇମ୍ ଖରା ହେଇଯାଉଛି, ଏନି ଟାଇମ୍ ଖରାରେ ଖାଲି ରହି ରହି କହୁଛି ମୋତେ ଖରା କାଟୁଛି। ଏଠି ଜଷ୍ଟ ଚିଲ୍, କିନ୍ତୁ ଗେମ୍ ଖେଳିବୁ ଯେ ସେ କ୍ରିକେଟ ଖେଳ, ତଥାପି କେହି ମାନେ ଖରା ସହିପାରୁନି। ବଢ଼ିଆ ଲାଗୁଛି। I love Parjang, ବୋବାଲ ଲାଗିଛନ୍ତି। ସେ ଗୋଟେ ଦେଖିପାରୁଥିବେ। ଜଷ୍ଟ ଫଟୋ କ୍ଲିକ୍ ଟିକେ କରିଦେବା, ଇନଷ୍ଟାରେ ପୋଷ୍ଟ କରିବା।
ଦେଖନ୍ତୁ, ଏ ପିଲାଟି କେମିତି ଫଟୋ ଉଠେଇବା ପାଇଁ କାନ୍ଥ ଉପରକୁ ଚଢି ଯାଉଛି, ଟିକେ ଡର ନାହିଁ।
ଫଟୋ ଉଠେଇବାରେ ଯେମିତି ହେଲେ ଗୋଟେ ଦରକାର ଫଟୋ ଉଠେଇବାରେ। ହେଲେ ଚଢି ହବନି, ପ୍ୟାଣ୍ଟରେ ଚଢି ବି ହବନି। ଆଉ କଣଟା କରିବା? ଚାଲୁ ଆଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଆଉ ପଡିଯିବୁ, ଦେଖିକି ଆସ।
କିଛି ହବନି। ଆମେ ତ ପହଞ୍ଚିଗଲୁ ତଳେ, ଦେଖିଦିଅନ୍ତୁ କଣ ଅଛି। I love Parjang. Photo ଏଇଠି ଉଠିବା। ମୁଁ ତ ଏବେ କାନ୍ଥି ଉପରେ ବସି ଦେଖିପାରୁଥିବେ, ଫଟୋ ଉଠେଇବା ପାଇଁ କାନ୍ଥି ଉପରେ ବି ଚଢିକିନା ବସିଛି। ହେଲେ ଆମର ଆଉ ଜଣେ ଭାଇ ସେଇ ଗଛ ଉପରେ ହେଲେ ବସିଛନ୍ତି। ଆମେ ଜଣେ ମାଙ୍କଡ଼ ଭଳିଆ ଗଛ ମାନେ କାନ୍ଥି ଚଢୁଛି, କେତେବେଳେ ସେ ଭାଇ ଗଛ ଆଉ କାନ୍ଥି ଏମିତି ଚାଲିଛି। ତ ମସ୍ତି କଣ କରିବା ରେ ଭାଇ? ଏଇଟା ସାନ ଭାଇ ମାନେ କହୁଛନ୍ତି ଯେ ବ୍ଲଗର ମାତିଲ। ଏଇ ତ ଦୁନିଆ ଆଉ ପ୍ଲାଷ୍ଟିକ ବାନିଆ। ଆଉ ଆମେ ତ ଏବେ ଖେଳ ଦେଖିବା ପାଇଁ ଚାଲିଲୁ। ଆମେ ତ ଏବେ ହନୁମାନ ମନ୍ଦିର ଖାଇ ଆସିଛୁ। କ'ଣ ପାଇଁ ନା ଆମେ ତ କହିଲୁ ତ ଖେଳ ହବ, ଖେଳ ହେଲେ ବି ଘରକୁ ଯାଇକି ପୁଣି ଥରେ ପରଜଙ୍ଗ କଲେଜ ଆସିକି ସେଇ ଗ୍ରାଉଣ୍ଡରେ ହିଁ ଖେଳ ହବ ନା। ସେଥିପାଇଁ ଆମେ କହିଲୁ ଆହୁରି କ'ଣ ଘରକୁ ଯିବୁ, ଏଇଠୁ ଆମେ ହନୁମାନ ମିଲ୍ ଖାଇକି ତାପରେ ଗେମ୍ ଖେଳିବୁ। ସେଥିପାଇଁ ଆମେ ଆଶିଷକୁ ମୁଁ ଏବେ ଆସିଛୁ, ହନୁମାନ ମିଲ୍ ଖାଇକି ସେଇ ଗ୍ରାଉଣ୍ଡକୁ ଯିବୁ, ସେଇଠି ଗେମ୍ ଖେଳିବୁ। ପିଲାଟା ଧୋଇବା ପାଇଁ ଯାଇଥିଲା, ହେଲେ ପାଣି ଆସୁନି। କୋଉଠି ଧୋଇବୁ? ପଛ କୋଉଠି ଧୋଇବୁ? ପଛ କୋଉଠି? ହଉ, ପିଲାଟି ଧୋଇବା ପାଇଁ ଯାଉଥିଲା, ହେଲେ ପାଣି ନାହିଁ। ଯେ ଦେଖେଡ଼େ ପାଣି ଥିବ ବୋଧେ। ସେଇଠି ପାଣି ଆସୁଥିବ ସେଇଠି। ଯିବା। ପିଲାଟା ଆଜି କୁଆଡ଼େ ପାଣି ଟିକେ ଆଜି ମିଳୁନି ହନୁମାନ ମନ୍ଦିରରେ। ପାଣି ବୋଧେ ଟାଙ୍କିରେ ହିଁ ନାହିଁ, ସେଥିପାଇଁ ହିଁ ମିଳୁନି। ଏଠି ଯାଇ ପାଣି ଅଛି ନିହାତି। ଓହୋ, ଏତେ ଆଗେ ପିଲା ଟିକେ ପାଣି ମିଳିଲା ଆଉ ନା ଚଳିବ। ହେଟେ ଭଲ ଧୋଇ ପଡ଼ିବ। ମୁଁ ଯିବେ।
ହଉ, ଶୀଘ୍ର ଧୋଇବ, ଶୀଘ୍ର ଧୋଇବ।
ଆମର ତ ଏବେ ଖାଇବା ଆସିଯାଏ, ଦେଖିପାରୁଥିବେ ଖେଚିଡ଼ି, ତରକାରୀ, ଖଟା, ଡାଲମା ଆଉ କ୍ଷୀରି। ଟେଷ୍ଟି ପୁରା ଖାଇବା ଅଛି। ଏ ପିଲାଟିକୁ ବହୁତ ଜୋରସେ ଭୋକ ଲାଗୁଥିଲା, ପିଲାଟା ଖାଇବା ପାଇଁ ଷ୍ଟାର୍ଟ କଲାନି। ଯାଉଛି ଏବେ ଖାଇବା ପାଇଁ ଷ୍ଟାର୍ଟ କଲାନି। ଖେଚିଡ଼ି ଗୋଟେ ଟେଷ୍ଟି ଟେଷ୍ଟି ଖାଇବା। ପିଲାଟା ପୁରା ଖୁସି ଖେଚିଡ଼ି ଦେଖିକିନା। ଆମେ ଯାଉଛୁ ଏବେ ଖାଇବୁ, ଭୋକ ଲାଗିଲାଣି ମୋତେ ବହୁତ ଜୋରସେ। ଖାଇକି ପୁଣି ଖେଳିବାର ଅଛି। ଆମେ ଏବେ ଖାଇବା ପାଇଁ ବାହାରିଲୁ। ମୋର ତ ଏବେ ମାନେ ଖାଇବା ସରିଯାଇଛି। ବହୁତ ଟେଷ୍ଟି ଖାଇବା ଥିଲା, ମାନେ ବହୁତ ସୁନ୍ଦର, ମାନେ ସ୍ୱାଦିଷ୍ଟ ଖାଇବା ଥିଲା। ମୁଁ ସୁନ୍ଦର କହୁଛି, ପେଟ ପୁରା ଫୁଲ୍ ହେଇଗଲା। ମାନେ ଖେଚିଡ଼ି, ଡାଲମା ଆଉ ଖଟା, ତରକାରୀ, ଆଉ କ'ଣ ଥିଲା, କ୍ଷୀରି ଆଉ ଡାଲମା, ବହୁତ ସ୍ୱାଦିଷ୍ଟ ଥିଲା ଖାଇବାର। ଆସିଛି ପୁରା ଖାଇବାରେ ବିଜି, ମାନେ ସତରେ ମୁଁ ବି ତ ନିଜେ ବି ଖାଇବାରେ ବିଜି ଥିଲି ନା, ଆଉ ତାକୁ କ'ଣ କହିବି। ସତରେ ବହୁତ ସ୍ୱାଦିଷ୍ଟ ଖାଇବା। ଆଉ ମାନେ ସେଇ ଖାଇବା ପ୍ରାଇସ୍ ଅନୁଯାୟୀ ବହୁତ ବଢ଼ିଆ ଅଛି ଖାଇବା। ମାନେ ଏମିତି ନର୍ମାଲ ମିଲ୍ ରହୁଛି 50 ଟଙ୍କା, ବହୁତ 50 ଟଙ୍କାରେ ପେଟ ଫୁଲ୍ ଆରାମସେ। ଯଦି ଆପଣମାନେ କେବେ ବି ଖାଇବା ପାଇଁ ମାନେ ବେଳା ଟାଇମ୍ରେ ଆସନ୍ତି, ମଙ୍ଗଳବାର ଖେଚେଡ଼ି ହେଉଛି। ପାର୍ସଲ ଆଣିଲେ 60 ଟଙ୍କା, ପାର୍ସଲ ଲାଗି ଅବଭିୟସଲି ଅଧିକା ରହିବ ନା। ଆଉ ଏଇଠି ବସିକି ଖାଇବା ପାଇଁ ଦେବେ 50 ଟଙ୍କା ନେବେ ମିଲ୍। ଯଦି ଆପଣମାନେ କେବେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସିବେ, ଖାଇକି ଯିବେ। ବଢ଼ିଆ ଟେଷ୍ଟି ଖାଇବା ପୁରା ହେଉଛି। ଠାକୁରଙ୍କ ସ୍ଥାନରେ ଏମିତି ଭୋଜନ କରିବା ବହୁତ ଖୁସି ଲାଗୁଛି। ତ ଖେଳିବା ପାଇଁ ଆମେ ଏବେ ଏଠି ଖାଇଦେଇଛୁ। ଏବେ ତ ଯାଉଛୁ, ଯିବୁ ଗ୍ରାଉଣ୍ଡ ଆଡ଼େ, ସିଆଡ଼େ ଖେଳିବୁ। ଏବେ ବଳ ଆସିଯାରି, ପିଲାଟା ଚାଲି ପାରୁନଥିଲା, ଏବେ ଖାଇଲା ପରେ ଆର ବଳ ଆସିଯାରି ପୁରା। ଆକ୍ଚୁଆଲି ତାକୁ ନିଦ ଲାଗିଲାନି ସିରିୟସଲି। ସେ କହିଲା ମୁଁ ଆଉ ଚାଲି ପାରିବିନି। ସେଥିପାଇଁ ଆମେ ଏଠି ବସିଛୁ।
ସେଇ ମନ୍ଦିର ପଛକଡ଼େ। ଯଦି ମୋ ବ୍ଲଗ୍ ଦେଖିନାହାନ୍ତି, ପଛକଡ଼େ ଏଇ ମନ୍ଦିର ଯେଉଁ ଏଣ୍ଡ କରିଥିଲି, ୟା ପର ବ୍ଲଗ୍, ମାନେ ୟା ପରର ପର ବ୍ଲଗ୍ ଥିଲା, ସେଇଟାରେ ଦେଖିଦେବେ।